ଯେଉଁମାନେ ରାଜନୀତିକୁ ଠିକଣା ଭାବରେ ବୁଝିଛନ୍ତି, ତୃଣମୂଳ ସ୍ତରରୁ ଆସିଛନ୍ତି ଏବଂ ରାଜନୀତିକୁ ଗମ୍ଭୀରତାର ସହିତ ନେଇଛନ୍ତି, ସେମାନେ କେବେ ବାରମ୍ବାର ଦଳ ବଦଳ କରନ୍ତି ନାହିଁ। କିନ୍ତୁ ଗତ କିଛି ବର୍ଷ ଧରି ଏଇ ଯେଉଁ ଉଡ଼ା ଧରାବର ଟେକା କନିଆଙ୍କର ପ୍ରାବଲ୍ୟ ଟିକେ ବଢ଼ିଛି। ଦେଖନ୍ତୁ, ଏବେ ରାଜନୀତିରେ ନୀତି ନୈତିକତା ବୋଲି ପ୍ରାୟତଃ କିଛି ନାହିଁ କହିଲେ ଚଳେ। କାରଣ ଜିନିଷ ହେଉଛି, ବିଗତ ନିର୍ବାଚନ ଗୁଡ଼ିକୁ ଆପଣ ଅନୁମାନ କରିବେ, ଦେଖିବେ ଧରାବର ଟେକା କନିଆଙ୍କର ପ୍ରାଦୁର୍ଭାବ ବା ପ୍ରାବଲ୍ୟ ବେଶୀ। ସେ ଦଳରୁ ଆସିବେ, ଏ ଦଳରୁ ଠିଆ ହେବେ, ଏ ଦଳରୁ, ଯେମିତି ଆମର IPL match ହୁଏନି, ଇଏ ଗୋଟେ ଇଣ୍ଡିଆନ୍ ପଲିଟିକାଲ ଲିଗ୍, ଇଏ ବି ଗୋଟେ IPL, ଜର୍ସି ବଦଳେଇକିରି ଖେଳିବା କଥା। ବିଜେପି ଯେମିତି ବାଙ୍ଗାଲୋର ଟିମ୍ରେ ଥିଲେ, ଆସିକି ଏବେ ଚେନ୍ନାଇ ଟିମ୍ରେ ଖେଳିବେ, ସେମିତି ଇଏ ବିଜେପି ଟିମ୍ରେ ଥିଲେ, ଜର୍ସି ବଦଳେଇକିରି ବିଜେଡି ଟିମ୍ରେ ଖେଳିବେ, କି ବିଜେଡି ଟିମ୍ରେ ଥିଲେ ଜର୍ସି ବଦଳିକି। ଇଏ ଗୋଟେ ଆଜ୍ଞା ଗୋଟେ ରାଜନୈତିକ ପଲିଟିକାଲ IPL ଯୋଉଟା କହନ୍ତି, ଇଣ୍ଡିଆନ୍ ପଲିଟିକାଲ ଲିଗ୍, ଏଇଟା ହେଉଛି। ତ ନୀତି ନୈତିକତା କିଛି ନାହିଁ, ଲୋକଙ୍କ ପ୍ରତି ସମର୍ପଣ ଭାବ କାହାର ନାହିଁ, ପ୍ରାୟତଃ ନେତାଙ୍କର ନାହିଁ। ଯୋଉ କିଛି ନେତାଙ୍କର ସମର୍ପଣ ଭାବ ଅଛି, ନେତା ଲୋକଙ୍କ କାମ ପ୍ରତି, ଲୋକଙ୍କ ସ୍ୱାର୍ଥ ପ୍ରତି କିଛିଟା, ମୁଁ କହୁନି ସମ୍ପୂର୍ଣ୍ଣ ଗୋପବନ୍ଧୁ ବୋଲି କରେ, କିଛି ନେତା ସଂଗଠନ ସହିତ ଜଡ଼ିତ ହେଇକି ଅଛନ୍ତି, ସେମାନେ ପ୍ରାୟତଃ ଦଳ ବଦଳ କରନ୍ତି ନାହିଁ ଆଜ୍ଞା। ଆପଣ ଦେଖିଥିବେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲୁଲୁ ମହାପାତ୍ର ଦଳ ବଦଳେଇଲେ କି? ଚର୍ଚ୍ଚା ହେଉଥିଲା ସେ ଅନ୍ୟ ଦଳକୁ ଯିବେ, ମଲା ପର୍ଯ୍ୟନ୍ତ ଗୋଟେ ଦଳରେ ରହିଲେ। ଆପଣ ଦେଖନ୍ତୁ ସୁର ରାଉତରାୟ, ଆଜି ତାଙ୍କୁ ଯିଏ ଯେତେ ସମାଲୋଚନା କରନ୍ତୁ, ମୁଁ ମନା କହୁନି, ସେ ହୁଏତ ଭଲ ଲୋକ କି ଖରାପ ଲୋକ ସେଇଟା ଅଲଗା କଥା, ବଟ୍ ଗୋଟେ ଦଳ ଭିତରେ ଯେଉଁମାନେ ରାଜନୀତିକୁ ଠିକଣା ଭାବରେ ବୁଝିଛନ୍ତି, ତୃଣମୂଳ ସ୍ତରରୁ ଆସିଛନ୍ତି ଏବଂ ରାଜନୀତିକୁ ଗମ୍ଭୀରତାର ସହିତ ନେଇଛନ୍ତି, ସେମାନେ କେବେ ବାରମ୍ବାର ଦଳ ବଦଳ କରନ୍ତି ନାହିଁ। କିନ୍ତୁ ଗତ କିଛି ବର୍ଷ ଧରି ଏଇ ଯେଉଁ ଉଡ଼ା ଧରାବର ଟେକା କନିଆଙ୍କର ପ୍ରାବଲ୍ୟ ଟିକେ ବଢ଼ିଛି। ତେଣୁ ବିଜେପିରେ ତା ମାନେ ନୁହଁ ଯେ ବିଜେପିରେ ନେତା ନଥିଲେ। ବିଜେପି ଏତେ ବଡ଼ ଦଳ, ବିଜେପିରେ ଆଜ୍ଞା ସେଇଠି ବି ବହୁତ ବଡ଼ ବଡ଼ ଭଲ ଭଲ ନେତା ଅଛନ୍ତି। କାମ ଗତ ଥର ବିଜେପି କ୍ୟାଣ୍ଡିଡେଟ୍ ଯିଏ ହେଇଥିଲେ, ତୃତୀୟ ସ୍ଥାନରେ ଯଦିଓ ଥିଲେ, ଯେତିକି ଭୋଟ ପାଇଥିଲେ କିଛି ନୈରାଶ୍ୟଜନକ ଭୋଟ ନୁହଁ। ଅଭିନନ୍ଦନ ପଣ୍ଡା, ତାମାନେ ବିଜେପିର ଭୋଟ ବ୍ୟାଙ୍କ ସେଟା ଅଛି, ବିଜେପି ଅଛି, ବିଜେପିର ନେତା ବି ଅଛନ୍ତି ସେଠି, ଅଭିନନ୍ଦନ ପଣ୍ଡା ଅଛନ୍ତି, ପ୍ରସନ୍ନ ପାଢ଼ୀ ଅଛନ୍ତି, ଆଉ ଜଣେ ସେ ଯୋଉ ପାଣିଗ୍ରାହୀ, ଶ୍ରୀଯୁକ୍ତ କି ପାଣିଗ୍ରାହୀ, ତାଙ୍କ ନାଁଟା, ସେ ନାଁଟା ବେଳେବେଳେ ନାଇଁ, ସେ ତାଙ୍କର ହଉଛନ୍ତି ନା, ମୁଁ କହୁ ତୃତୀୟ ପୋଜିସନରେ ଥିଲେ ବିଜେପି, ଦ୍ୱିତୀୟରେ ଥିଲେ, ମୁଁ କହିଲି ତୃତୀୟରେ ଥିଲେ ବିଜେପି। ବିଜେପି ଭଲ ଭୋଟ ପାଇଥିଲା, ତୃତୀୟରେ ରହିଥିଲା, 45,000ରୁ ଅଧିକ ଭୋଟ ପାଇଥିଲା ନା, ତ ତାଙ୍କର ଭୋଟ ବ୍ୟାଙ୍କ ଗୋଟେ ଅଛି। ତା ମାନେ ଯେ ବିଜେପି ସେଟା ସଂଗଠନ କରିନି ବୋଲି କହିପାରିବା ନାହିଁ।